ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବର୍ତ୍ତନସିଂ ଅଞ୍ଚଳରେ ଶନିବାର ଅପରାହ୍ନରେ ଝଡ଼ ତୁଫାନ ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ସେହି କୁଆପଥର ମାଡ଼ ଯୋଗୁଁ ପନିପରିବା ଚାଷୀ ଶ୍ରୀଯୁକ୍ତ ଖଳି ନାୟକଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏପଟେ ସାରା ବିଶ୍ୱରେ ଲକଡାଉନ ଯୋଗୁଁ ପନିପରିବା ବିକ୍ରି ଚାଲୁଥିବା ବେଳେ ଏବେ ପୁଣି ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଶ୍ରୀଯୁକ୍ତ ନାୟକଙ୍କ ପନିପରିବା କିଆରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ଅଧା ଏକର ଜମିରେ ବାଇଗଣ, ଅଧା ଏକର ଜମିରେ ଟମାଟୋ ଓ 2 କେଜି ପିଆଜ ମଞ୍ଜି ରୋପଣ କରିଥିଲେ। ଏହି ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ସବୁ ନଷ୍ଟ ହୋଇଯାଇଛି। ଏଣୁ ପ୍ରଶାସନକୁ ଅନୁରୋଧ, ଉଚିତ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଖଲି ନାୟକ, ଗାଁ ହେଲା ବର୍ତ୍ତନସିଂ, ବ୍ଲକ ବୋଡ଼େନ, ପଞ୍ଚାୟତ ବାବେବୀର, ଜିଲ୍ଲା ନୂଆପଡ଼ା। ମୁଁ ଉଇଲ୍ ଚାଷ 2 କିଲୋ ପହ୍ଲା ପକେଇଥିଲି ଆର୍ 2 ଏକରକେ ରୋପିଥିଲି। ସେଟା ଉଇଲ୍ ଡ୍ୟାମେଜ୍ ହେଇଗଲା। ମିର୍ଚା, ବାଇଗଣ, ଟମାଟୋ, ବନ୍ଧାକୋବି, ପିଆଜ, ଏଇଟା ମାନେ ସବୁ ମୋର୍ ଖରାପ ହେଇଗଲା। ପେନ୍ ବସିକରି ପୁରା ଛାର୍। ଆରେ 1 ଟଙ୍କା ବି ମୁଇଁ ହେତି ପନିପରିବାର ମୁଇଁ ଚାଷ କରି କରି ଗୋଟେ ପାଇପ୍ ଗୋଟେ ଲିଜ୍ ଆନିକରି, ମୋର୍ ଗଭର୍ଣ୍ଣମେଣ୍ଟ ମୋଟର ପୋଡ଼ିଗଲା, 2 ବର୍ଷ ହେଲା ସରକାର ବି ନି ଶୁଣବାର୍। ଲିଜ୍ ଆନିକରି ମୁଇଁ ଏଇଟା ଚାଷ କରିଥିଲି ଆର୍ ମୋର୍ ପନିପରିବା ବି ଖତମ ହେଇଗଲା। କିଛି ଧାନ ବି କିଛି ମାଡ଼ ପୁରା ହେଇଯାଇଛେ ସବୁ।
ଆଚ୍ଛା, ମାନ୍ୟବର ସରକାରକେ ଆପଣ କାଁ ବୋଲିକି ଜଣାବେ?
ଶୁଣା ଜଣେ ମୋ କିଛି ସାହାଯ୍ୟ ମିଲୋ ବୋଲିକରି, ନି ହେଲେ ତ ମୁଇଁ ଆତ୍ମହତ୍ୟା କରବାକେ ମୁଇଁ ଖୁବ୍ ଚାହୁଁଛେ। ହଁ, ମୋର୍ ମାଇକିଣା ବି ଇନେ ଆତ୍ମହତ୍ୟା କରବା, ମୋର୍ ପିଲା ଛୁଆମାନେ ବି, ମୋର୍ ଛଅ ପରିବାର। ହଁ, ଇଥି ଘର ପୋଷୁଥିଲି। ହଁ, ଏତିକି, ଧନ୍ୟବାଦ।